ପୂର୍ବ ଉପକୂଳ ପ୍ରଗତିଶୀଳ ମହିଳା ଟ୍ରଷ୍ଟ ଓ ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ପାରାଦୀପ ପୂର୍ବ ଉପକୂଳ ପ୍ରଗତିଶୀଳ ମହିଳା ଟ୍ରଷ୍ଟ ଓ ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସରେ ଶହ ଶହ ମହିଳା ଏକତ୍ରିତ ହୋଇ ପାରାଦୀପ ତାରିଣୀକଡ଼ାରୁ ଏକ ବିରାଟ ଶୋଭାଯାତ୍ରାରେ ପିପିଏଲ୍ ନିକଟରେ ଦିଆଯାଇଥିବା ପ୍ଲଟ ନିକଟରେ ପହଞ୍ଚିଥିଲେ। ଆନ୍ତର୍ଜାତୀୟ ମହିଳା ଦିବସରେ ବିଜୁ ଜନତା ଦଳ ତରଫରୁ ଆଶୁତୋଷ ସ୍ୱାଇଁ, ଉଜ୍ଜଲ ଗୋଲଦର, ଅମରେଶ ଜେନା, ପାରାଦୀପ ମହିଳା ସଂଗଠନ ଆବାହକ ଦେବେନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନରେ ମିଳିତ ହୋଇଥିଲେ। ବାଉରିଆ ପାଳନ୍ତା ବସ୍ତି ବାସିନ୍ଦାଙ୍କୁ ମିଳିଥିବା ପ୍ଲଟରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ପତାକା ଉତ୍ତୋଳନ କରିବା ସହ ମହିଳା ଦିବସରେ ମହିଳାମାନଙ୍କ 7 ଦଫା ଦାବି ଓଡ଼ିଶା ସରକାରଙ୍କ ମାନ୍ୟବର ଶିଳ୍ପ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ନିମନ୍ତେ ଦେଇଥିବା ବେଳେ ଜଗତସିଂହପୁର ଲୋକସଭା ସାଂସଦ ବିଭୁ ପ୍ରସାଦ ତରାଇ, ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଜିଲ୍ଲାପାଳ ଜଗତସିଂହପୁର, ଅତିରିକ୍ତ ଜିଲ୍ଲାପାଳ ପାରାଦୀପ, ଆରକ୍ଷୀ ଅଧୀକ୍ଷକ ଜଗତସିଂହପୁର, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପାରାଦୀପ ନିମନ୍ତେ ଦେଇଥିବା କଥା ପୂର୍ବ ଉପକୂଳ ପ୍ରଗତିଶୀଳ ମହିଳା ଟ୍ରଷ୍ଟ ଓ ସମ୍ପର୍କ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଜଣାଯାଇଛି।
ବାଉରିଆ ପାଳନ୍ଦାର ଯଶୋଦା ମଲ୍ଲିକ, ବାଉରିଆ ପାଳନ୍ଦାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ବାଉରିଆ ପାଳନ୍ଦାର ଆମକୁ ଯୋଉ ପ୍ଲଟ ବିଚ୍ଛେଦ କରିଛି, 200 ପ୍ଲଟ ଦେଇନାହିଁ। 200 ପ୍ଲଟ ଦବା ପାଇଁ ସେ ଲେଖିକି ଦେଇଛି, ପର୍ଯ୍ୟନ୍ତ ବି ସେ ଆମର କିଛି ଉତ୍ତର ଦେଉନାହିଁ। ପ୍ରଥମ, ଦ୍ୱିତୀୟରେ ହେଉଛି, ପ୍ରଥମରେ ଆମର ଆସିକି ନାୟକ ସାର୍ ସର୍ଭେ କରିଥିଲେ, ଧଳା ସର୍ଭେ। ସେ ଧଳା ସର୍ଭେରେ ବହୁତ ଲୋକ ପାଇନାହାନ୍ତି।
ତୁମେ ଆଜି ମହିଳା ଦିବସରେ କାହିଁକି ରାଲି କରିଥିଲ?
ମହିଳା ଦିବସ ଆଜି ମା ମାନଙ୍କର ମହିଳା ଦିବସ ଥିଲା। ସେଇଥିପାଇଁ ଆମେ ସମସ୍ତେ ଏକତ୍ର ହେଇକି, ଗୋଟେ ଏକଜୁଟ ହେଇକି ମହିଳା ଦିବସ କରିବୁ ବୋଲି ଆମେ ସମସ୍ତେ ଏକତ୍ର ହେଇକି ଆଲୋଚନା କରିକି ମହିଳା ଦିବସ।
କଣ କଣ ଅସୁବିଧା ଅଛି ତମର ସବୁ?
ଅସୁବିଧା ତ ଆମର ପ୍ଲଟ ବହୁତ ଲୋକ ପାଇନାହାନ୍ତି ନା, 200 ଲୋକ ପ୍ଲଟ ପାଇନାହାନ୍ତି। ଆଉ ସେ 200 ଲୋକଙ୍କୁ ପ୍ଲଟ ଯୋଉ ରଞ୍ଜିତ ସାର୍ଙ୍କ ପ୍ଲଟ ମାଧ୍ୟମରେ, ରଞ୍ଜିତ ସାର୍ଙ୍କର ଯୋଉ ସର୍ଭେ କରିଥିଲେ, ସେଇ ସର୍ଭେ ମାଧ୍ୟମରେ ଆମର ହକ ପାଇବାର ଅଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ ପାଇପାରିନୁ।
ଏ ବିଷୟରେ କାହାକୁ ଅବଗତ କରିଛନ୍ତି, ଜଣେଇଛନ୍ତି?
ଆମେ ଏ ବିଷୟରେ କଲେକ୍ଟରଙ୍କୁ ଜଣେଇଥିଲୁ, ଏସପିଙ୍କୁ ଜଣେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଚିଠି ବି ଦେଇଥିଲୁ, ସମସ୍ତଙ୍କୁ, କୋର୍ଟ ଚେୟାରମ୍ୟାନଙ୍କୁ ବି ଜଣେଇଥିଲୁ, ପାରାଦୀପ କୋର୍ଟ ଚେୟାରମ୍ୟାନଙ୍କୁ, ସମସ୍ତଙ୍କୁ ଆମେ ଜଣେଇଥିଲୁ।
ଯଦି ଆପଣଙ୍କ କଥାକୁ ସେମାନେ ନ ବୁଝନ୍ତି, ତାହେଲେ କଣ କରିବେ?
ଆମେ ଏକତ୍ର ହେଇକି ସବୁ ମହିଳା ମାନେ ଆମେ ଆନ୍ଦୋଳନ ରାସ୍ତା ଓହ୍ଲେଇବୁ, ଆଉ କଣ କରିବୁ?
ପରିଚୟ କୁହନ୍ତୁ।
1215, ରୀନା ମହାପାତ୍ର, ରୀନା ମହାପାତ୍ର, 1215। ଆମର ମାନେ ଆଜିକି ମାନେ ଯେତିକି ଲୋକ ମାନେ ପାଇଛନ୍ତି, ଆମେ ସେ ମାନେ ରହିଲାଣି ଆଜି 30 ବର୍ଷ ପ୍ଲସ୍ ଲୋକ ରହିଲେଣି। ଯେତିକି ମାନେ ଯେତିକି ପାଇବା ପାଇଁ ଯିଏ ଯୋଗ୍ୟ, ସେମାନଙ୍କୁ ପ୍ଲଟ ଦିଆଯାଇ ନାହିଁ। ଯିଏ ପାଇବା ପାଇଁ ଯୋଗ୍ୟ, ଯୋଉମାନେ ମାନେ ପଛରେ ଆସନ୍ତି, ଭଡାରେ ରହିଛନ୍ତି, ସେମାନେ ପାଇଛନ୍ତି। ଯାହା ଘରେ ମାନେ ତିନି ଚାରିଟା ପୁଅ କି ବାବା ମାନେ ଶ୍ୱଶୁରଙ୍କୁ ନେଇ ଶ୍ୱଶୁର ତିନି ଚାରିଟା ପୁଅ, ସେମାନେ ପାଇନାହାନ୍ତି। ଯୋଉମାନେ ଖାଲି ଗୋଟେ ଜଣ ବାପାଙ୍କୁ ଦିଆହେଇଛି, ତିନି ପୁଅକୁ ବାଦ କରାଯାଇଛି। ଆଉ ଯୋଉମାନେ ଯାହାର ନାହିଁ, ତାର ମାନେ ପ୍ଲଟ ଦିଆଯାଇଛି। ମାନେ କଣ, ଯେତେବେଳେ ସଭ୍ୟ ଆସିଥିଲା, ସଭ୍ୟ ବି ଆମେ କହିଛୁ ସବୁ କିଛି, ମାନେ ମାନେ ଆସି ଘର ବି ଦେଖିଲେ ନା ଏଇଟା ଜଏଣ୍ଟ ଘର ହବ ନାହିଁ। କିନ୍ତୁ ସେ ଆପଣମାନେ ବି ଯାଇକି ଦେଖିବେ ଯେ ସେ ଜଏଣ୍ଟ ଘର ମାନେ ତିନି ଚାରି ଘର ମାନେ ପୁରା ଲାଗ ଲାଗ ହେଇଛି। କି ଯୋଉମାନେ ନେତା ମନ୍ତ୍ରୀ, ନେତା ମାନେ ଯୋଉମାନେ ନେତା ହାତ ମଧ୍ୟ ତ ସେଇମାନଙ୍କର ହେଇଯାଇଛି। ଯୋଉମାନେ ତଳ ତଳିଆ ବାସିନ୍ଦା, ଆଦିବାସୀ ଆଦି ସମ୍ପ୍ରଦାୟ ଲୋକ, ସେଇମାନଙ୍କ ତଳେ ରହୁଛନ୍ତି। ଆଦିବାସୀ ଆଦିବାସୀ, ବଙ୍ଗାଳୀ ହୁଅନ୍ତୁ କି ଓଡିଆ ହୁଅନ୍ତୁ, ଯାହା ବି ହୁଅନ୍ତୁ, ସମସ୍ତଙ୍କୁ ବାଦ ଦିଆଯାଇଛି। ଏଥିରେ କୌଣସି ମାନେ କହିବାକୁ ଗଲେ ପୁରା ମାନେ ସେମାନେ ନେତାମାନଙ୍କର ସେମାନେ ବହୁତ ହାତ ଅଛି। ଆମେ ଆମ 6 ନମ୍ବର ୱାର୍ଡରେ ଯେତିକି ପାଇବା ପାଇଁ ଯୋଗ୍ୟ, ସେତିକି ପାଇନାହିଁ। ଆଜି ମାନେ 200 ଲୋକ ଆଜି ବି କାନ୍ଦୁଛନ୍ତି। ମାନେ ଆପଣ ବିଶ୍ୱାସ କରିବେନି, ଆପଣ ଆମ କହିବା 200 ଲୋକ, 215 ଲୋକ, 15ରୁ ଅଧିକା ବୋଧେ ହେବେ, କମ ହେବେନି।
କେତେ ଲୋକ ଘର ପାଇନାହାନ୍ତି ପ୍ଲଟ?
କାରଣ ଯେତିକି ମାନେ ଯେତିକି ପାଇବା ଯୋଗ୍ୟ, ଯୋଉମାନେ ଭଡା ରହିଛନ୍ତି ସେମାନେ ପାଇଛନ୍ତି। ଯୋଉମାନେ ମାନେ ଯୋଉମାନେ ଆଜି 30 ବର୍ଷ ରହିଲେଣି ଜାଗାରେ, ମାନେ ରହିଲେଣି, ସେମାନେ କିନ୍ତୁ ପାଇନାହାନ୍ତି।
ସର୍ଭେ ରିପୋର୍ଟ ଅନୁସାରେ ସେମାନଙ୍କର ନାଁ ଥିଲା?
ସର୍ଭେ ନାଁ ଥିଲା, ନାଁ ବି ଧଳା ନାଁ ଲେଖା, ସେମାନେ ବି ମାନେ ସେମାନଙ୍କୁ ଦିଆଗଲା ନାହିଁ। ତାଙ୍କୁ ବାଦ ଛାଡିକି ଯୋଉମାନଙ୍କର ଗୋଟେ, ତାଙ୍କୁ ଦିଟା।
ଟୋଟାଲ କେତେ ପ୍ଲଟ ଆଲଟମେଣ୍ଟ ହେଇଛି?
ଆଲଟମେଣ୍ଟ ହେଇଥିଲା 600 ଅଧିକା ଆଲଟମେଣ୍ଟ ହେଇଥିଲା। କିନ୍ତୁ ଦେଖିଲା ବେଳକୁ ଆମେ ରହିଗଲୁ, ତାକୁ ଧଳା ସର୍ଭେ ଅନୁସାରେ ଘର ଦିଆଗଲା ନାହିଁ, ଦିଆଗଲା ଅଲଗା ସବୁ ମାନେ ମନକୁ।
ସେ ମାନେ ଆପଣ ଆସିକି ଆଉଥରେ, ଆମର ଏତିକି ଦାବି ଯେ ଆପଣ ଆସନ୍ତୁ, ଆଉଥରେ ଇନକ୍ୱାରି କରନ୍ତୁ, ଯିଏ ପାଇଁ ଯୋଗ୍ୟ ତାଙ୍କୁ ଦିଆଯାଉ। ଯିଏ ପାଇଁ ଯୋଗ୍ୟ, ଆମେ କହୁନୁ ଯେ ଯିଏ ଯୋଗ୍ୟ ନୁହଁ, ଯେଉଁମାନେ 10ଟା ହେଇଛି, 15 ହେଇଛି, ଯାହାର ହେଇଛି ମାନେ ଯେ ହେଇଛି, ଆମେ ସେଟା କହୁନୁ। ଆପଣ ଏବେ ବି ଦେଖିବେ ଯେ ମାନେ ଯିଏ ପାଇବା ନିହାତି ଯୋଗ୍ୟ ଜଣେ ବାପା ମାଙ୍କର, ଆମେ କହିଲେ କଣ ବାପା ମାଙ୍କର ଦିଟା ପୁଅ, ତିନିଟା, ଯେ ତିନିଟା ପୁଅ, ମୁଁ ଆମ କଥା କହୁଛି, ଆମର ହେଲେ ଆମ ବାପା ମା ଶ୍ୱଶୁର, ଆମେ ତିନି ପୁଅ, ବାପା ଏକା ପାଇଁ ଆମେ ତିନି ପୁଅଙ୍କୁ ବାଦ ଦିଆଯାଇଛି ସେଇଭଳି।
ଆଡଭୋକେଟ ଦେବବ୍ରତ ସାହୁ, 67 ଗୋଟି ମହିଳା ସଂଗଠନର ଆବାହକ। ଆଜି ମାର୍ଚ୍ଚ 8 ତାରିଖ ବିଶ୍ୱ ମହିଳା ଦିବସ। ଏହି ଉପଲକ୍ଷେ ମୋର ବଛା ବଛା କେତେ ଜଣ ମା ଭଉଣୀଙ୍କୁ ସାଙ୍ଗରେ ନେଇ ତାରିଣୀଗଡ଼ା ଠାରୁ ଜେମାଦେଇ ନଗର ପର୍ଯ୍ୟନ୍ତ ପଦଯାତ୍ରା କଲୁ। ଏଠାରେ ଆମେ ମହିଳା ଦିବସର ପତାକା ଉତ୍ତୋଳନ କଲୁ। ଉତ୍ତୋଳନ ସହିତ ଆମେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 7 ଦଫା ସମ୍ବଳିତ ଦାବିପତ୍ର ଦେଲୁ। ଏହି ଦାବିପତ୍ରରେ ମୁଖ୍ୟ ଭାଗରେ ଆମର ରହିଲା ମହିଳାମାନଙ୍କର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ମହିଳା police station, traffic police station ଏବଂ ସିଭିଲ ଟାଉନସିପ୍ ଏବଂ ବସ୍ତି ବାସିନ୍ଦା ପାଇଁ ସ୍ୱତନ୍ତ୍ର ଭାବରେ ଗୋଟିଏ ୱାଟର ରିଜର୍ଭର କରାଯାଉ। ଆମେ ଦେଖିଛୁ ପାରାଦୀପ ବନ୍ଦର ତାର ସ୍ୱତନ୍ତ୍ର ୱାଟର ରିଜର୍ଭର ଏବଂ ରିଫାଇନାରୀ ୱାଟର ରିଜର୍ଭର ସ୍ୱତନ୍ତ୍ର ଭାବରେ କରିଛି, ପିପିଏଲ କରିଛି। ତେଣୁ ବସ୍ତି ବାସିନ୍ଦା ପାଇଁ ଏବଂ ଯେଉଁ ସିଭିଲ ଟାଉନସିପ୍ ଗଢ଼ି ଉଠିଲାଣି ସମସ୍ତଙ୍କ ପାଇଁ ପାନୀୟ ଜଳ ପାଇଁ, ଯେହେତୁ ଏଟା ଉପକୂଳବର୍ତ୍ତୀ ଅଞ୍ଚଳ, ଏଠାର ଭୂଗର୍ଭ ଜଳ ଖାରା ଏବଂ ଲୁଣା, ତେଣୁ ସ୍ୱତନ୍ତ୍ର ଭାବେ ଜଳ ଯୋଗାଣ ପାଇଁ ମୁଖ୍ୟ ବ୍ୟବସ୍ଥା କରାଯାଉ। ନଚେତ୍ ଏ ଅଞ୍ଚଳର ବାସିନ୍ଦାମାନେ ରୋଗାକ୍ରାନ୍ତ ହେବେ ଏବଂ ପରିସ୍ଥିତି ଏପରି ହେଇପାରେ, ଆନ୍ଦୋଳନ ପାଇଁ ମଧ୍ୟ ଅଗ୍ରସର ହେବା ପାଇଁ ପଛାଇବା ନାହିଁ।
ମୁଁ ଉଜ୍ଜଳ ଗନ୍ଦା, ମୁଖ୍ୟ ଉପଦେଷ୍ଟା, ପୂର୍ବ ଉପକୂଳ ପ୍ରଗତିଶୀଳ ମହିଳା ଟ୍ରଷ୍ଟ।
କଣ ଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ଆପଣ ଜାଣିଥିବେ ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8। ତେଣୁ ଦେଖୁଥିବେ ବିଭିନ୍ନ ଜାଗାରେ ରାଜନୀତି, ରାଲି, ସଭା ସମିତି ହୁଏ, କିନ୍ତୁ ମାଙ୍କ ପାଇଁ ଆମେ ଗୋଟେ ନିଆରା ପ୍ରୋଗ୍ରାମ କରୁଛୁ। ଏଟା ଖାସ କରି ମାଙ୍କ ପାଇଁ। ଆଜି ପଦଯାତ୍ରା କରିକି ତାରିଣୀଗଡ଼ାଠୁ ଆମର ନୂତନ ପ୍ଲଟ ବାଉରିଆ ପାଳନ୍ଦା ଠାରେ ଆସିଥିଲେ ମା ମାନେ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏକତା, ମା ମାନଙ୍କୁ ସମ୍ମାନ, ମା ମାନଙ୍କୁ ଚାକିରି, ବିଭିନ୍ନ ମୁଦ୍ଦା ନେଇକିରି ଆପଣମାନେ ପଢ଼ିକି ଆମେ ଶୁଣେଇଲୁ ବିଭିନ୍ନ ପ୍ରକାର ମୁଦ୍ଦା। ଆପଣମାନେ ବିଗତ ଦିନରେ ଦେଖିଥିବେ ତାରିଣୀଗଡ଼ାରେ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ବା ଧର୍ଷଣ କରାଯାଇଥିଲା, ତା ପ୍ରତି ଖାଲି ମିଡ଼ିଆ ବନ୍ଧୁମାନେ ସ୍ୱର ଉତ୍ତୋଳନ କରିଥିଲେ, ଆଉ କିଛି ମୁରବୀମାନେ ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ଅନ୍ୟ ଆଉ କେହି କାନ୍ଦିଲେ ନାହିଁ ତାଙ୍କ ପାଇଁ। ମୁଁ ଆହ୍ୱାନ କରିବି ସମଗ୍ର ପାରାଦୀପ ମା ମାନଙ୍କୁ, ସେମାନେ ଏକଜୁଟ ହୁଅନ୍ତୁ, ସେମାନେ ଏକତା ରୁହନ୍ତୁ, ଏକତା ହିଁ ବଳ। ତେଣୁ କୌଣସି ଏଥିରେ ରାଜନୀତି ନ ପୁରେଇ ସେମାନେ ଗୋଟେ ଟ୍ରଷ୍ଟ କରନ୍ତୁ, ଯୋଉ ଟ୍ରଷ୍ଟ ଅଛି ଗୋଟେ ଅଫିସ କରନ୍ତୁ, ଯାହା ସୁବିଧା ଅସୁବିଧା ସେମାନେ ସେଇଠି କୁହନ୍ତୁ ଏବଂ ଆମର ସହଯୋଗ ସବୁବେଳେ ତାଙ୍କ ପ୍ରତି ରହିବ। ମା ଦାବିପତ୍ର ଆମେ ଏଠି ବିଭିନ୍ନ ପ୍ରକାର ଯାହା ଅସୁବିଧା ହଉଛି ପାରାଦୀପରେ ଆପଣମାନେ ଜାଣିଥିବେ। ଆମର ଦାବିପତ୍ର 9ଟି ପଏଣ୍ଟ ଅଛି ଆମର ଦାବିପତ୍ରରେ। ସେ ଦାବିପତ୍ର ଆମେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଆମର କଲେକ୍ଟର, ଆମର ଯାହା ପାରାଦୀପରେ ଯେଉଁମାନେ ଅଛନ୍ତି ପ୍ରଶାସନ କଳରେ, ତାଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ। ଆମର ଦାବିପତ୍ର ଯାହା ଅଛି ସେମାନେ ଯଥାଶୀଘ୍ର ତାହାକୁ ପୂରଣ କରନ୍ତୁ, ଆମେ ସରକାରକୁ ଅନୁରୋଧ କରୁଛୁ। ଏବଂ ଆଗାମୀ ଦିନରେ ଯଦି ଏହାର ସମାଧାନ ନ ହୁଏ, ତେବେ ଆପଣମାନେ ଆଜି ଖାଲି ଟ୍ରେଲର ଦେଖିଲେ, ତାପରେ ଆପଣମାନେ ଦେଖିବେ ଫିଲ୍ମ। ଧନ୍ୟବାଦ।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।